କଥା ଦେଇ କଥା ରଖିଲେ ମୋଦୀ। ଜନ୍ମଦିନରେ ସୁଭଦ୍ରା ଶୁଭାରମ୍ଭରେ ଛାଡ଼ିଲେ ଟଙ୍କା। 17/9/2024। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସରକାର କଥା ଦେଇଥିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ସହାୟତା ଯୋଗାଇବାକୁ। ହେଲେ ସେ ଟଙ୍କା ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନା ଭଳି ବାଟମାରଣା ନ ହୋଇ ସିଧାସଳଖ ମାଆମାନଙ୍କ ବ୍ୟାଙ୍କ ଖାତାକୁ ଯିବ। କଥା ଦେଇ କଥା ରଖିବାକୁ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପଠାଇବାର ଶୁଭାରମ୍ଭ କରିବାକୁ ଓଡ଼ିଶା ଧାଇଁ ଆସିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ମୋଦିଜୀଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱରରେ ସୁଭଦ୍ରାର ଶୁଭାରମ୍ଭ କରି ମାଆମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି 5000 ଟଙ୍କା ଛାଡ଼ିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଆଦେଶ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ମହିଳାମାନଙ୍କୁ ଏକତ୍ର କରି ଭିଡ଼ିଓ ଲାଇଭ୍ ମାଧ୍ୟମରେ ମୋଦିଜୀଙ୍କ କାର୍ଯ୍ୟକ୍ରମକୁ ଆନନ୍ଦର ସହ ମହିଳାମାନେ ଉପଭୋଗ କରୁଥିଲେ। ଆଜି ସକାଳୁ ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ଆହ୍ୱାନରେ ରାଜନଗର ନିର୍ବାଚନ ମଣ୍ଡଳୀରୁ ହଜାରରୁ ଉର୍ଦ୍ଧ୍ୱ ମହିଳାମାନେ ଭୁବନେଶ୍ୱରରେ ମୋଦିଜୀଙ୍କର ସୁଭଦ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ଦେଖିବାକୁ ମିଳିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜରିମୂଳ ହାଟ ପଡ଼ିଆରେ ବିଡ଼ିଓ ନିଶାନ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଘରେ ଘରେ ସୁଭଦ୍ରାର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ସିଧା ପ୍ରସାରଣର ଦେଖିବା ସହ ଆବାସ ଯୋଜନାରେ କୃତି ହିତାଧିକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ନୂତନ ହିତାଧିକାରୀମାନଙ୍କୁ ଆବାସ ଯୋଜନାର ଆଦେଶ ପ୍ରଦାନ କରାଯାଇଥିଲା। ସୁଭଦ୍ରା ଯୋଜନାର ନୋଡାଲ ଅଫିସର ତଥା ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ନେଇ ଉପସ୍ଥିତ ଥିବା ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏହି ଅର୍ଥର ସୁବିନିଯୋଗ କରିବାକୁ ମତ ପୋଷଣ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରି କହିଥିଲେ, ମହିଳାମାନଙ୍କ ପାଇଁ ଏହି ସହାୟତା ଏକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ମହିଳାମାନେ ସଶକ୍ତିକରଣ ହେବା ନିଶ୍ଚିନ୍ତ। ନାରୀ ଆଗେଇଲେ ଦେଶ ଆଗେଇବ, ପରିବାର ମଧ୍ୟ ସୁଖରେ ରହିବେ। ଏହିପରି ପ୍ରୟାସ ପୂର୍ବ ସରକାର ମଧ୍ୟ ହାତକୁ ନେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ଅଜୟ କୁମାର ମହାନ୍ତି, ଆଇଆଇସି ଶ୍ରୀ ଅଜୟ କୁମାର ଜେନା, ଡାକ୍ତର ରଶ୍ମିରଞ୍ଜନ ଦାସ, ବିଇଓ ମନୋରଞ୍ଜନ ସେଠୀ, ମିଶନ ଶକ୍ତି ବ୍ଲକ କୋର୍ଡିନେଟର ସାଗରିକା ମଲ୍ଲିକ, ଜୀବିକା ମିଶନର ରଶ୍ମିରଞ୍ଜନ ଦାସ, ନିହାର ରଞ୍ଜନ ବିଶ୍ୱାଳ, ଅଜିତ କୁମାର ପଣ୍ଡା, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ବ୍ଲକର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ବିଡ଼ିଓ ନିଶାନ ମିଶ୍ର ଆଉ ପାଦେ ଆଗକୁ ଯାଇ କହିଥିଲେ, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ସାକାର ମୋଦିଜୀଙ୍କ ବିକଶିତ ଭାରତ ପାଇଁ ସ୍ୱଚ୍ଛତା ରଖିବା ଜରୁରୀ। ସେଥିପାଇଁ ନିଜ ଘରେ ଏବଂ ସରକାରୀ ବେସରକାରୀ ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କରେ ସବୁ ସ୍ଥାନରେ ସ୍ୱଚ୍ଛତା ବଜାୟ ରଖିବାକୁ ପରାମର୍ଶ ଦେବା ସହ ସମସ୍ତ ମା ଓ ପୁରୁଷମାନଙ୍କୁ ସ୍ୱଚ୍ଛତା ଶପଥ ପାଠ ବିଡ଼ିଓ କରାଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସବୁବେଳେ କାନ୍ଦେ, ନିଶ୍ଚିନ୍ତ ଗୋଟିଏ ଘର କାନ୍ଦି ଉଠିବ। ତେଣୁ ସେମିତି କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ତେଣୁ ମା ଯଦି ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରହିବ, ନିଶ୍ଚିନ୍ତ ଘର ଆଗରେ ରହିବ ଏବଂ ପରିବାର ଗୋଟିଏ ସୁନ୍ଦର ପରିବାର ଗଢ଼ି ତୋଳିବ। ତେଣୁ ଆମେ ଯାହା ଶୁଣିଥିଲେ, ଆଜି ମଧ୍ୟ ତାହା ହେଇଛି। ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେ ଥିଲେ, ସେ ମା ମାନଙ୍କୁ କିପରି ସଶକ୍ତ କରିବେ, ସେଥିପାଇଁ ତାଙ୍କର ସବୁ ସମୟରେ ସେ ଚିନ୍ତା କରୁଥିଲେ। ସେଥିପାଇଁ 33% ସେ ମହିଳାମାନଙ୍କ ପାଇଁ ଆଣିଥିଲେ ଏବଂ ତା ଆମ ପୂର୍ବତନ ସରକାର, ନବୀନ ସରକାର ଯାହା 50% ମହିଳାମାନଙ୍କ ପାଇଁ ଆଣିଲେ ଏବଂ ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ସ୍ୱାବଲମ୍ବୀ କଲେ। ମା ମାନେ 5 ଲକ୍ଷ ଟଙ୍କାର ଋଣ ଆଣି ଆଜି ସ୍ୱାବଲମ୍ବୀ ହେଇଛନ୍ତି। ବିଭିନ୍ନ ପ୍ରକାର ବିଜନେସ୍ କରି ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଆଜି ସଶକ୍ତ ହେଇପାରିଛନ୍ତି। ସେଥିପାଇଁ ଆଜି ମା ମାନେ ଆଗ ଭଳି ଆଉ ନାହାନ୍ତି, ନିଜେ ରୋଜଗାର କ୍ଷମ ହେଇପାରିଛନ୍ତି। ବର୍ତ୍ତମାନର ସରକାର, ମୋହନ ସରକାର।
ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ କରିଛନ୍ତି। ସେଇ ସଶକ୍ତ ମା ମାନଙ୍କୁ କିପରି ଆହୁରି ସଶକ୍ତ କରିବେ, କିପରି ସୁଦୃଢ଼ ଭାବେ ସେ ଆହୁରି ଅର୍ଥନୀତିରେ ହେଇପାରିବେ, ସେଥିପାଇଁ ଆଜି ମଧ୍ୟ ଏକ ଯୋଜନା ଆଣିଛନ୍ତି, ସୁଭଦ୍ରା ଯୋଜନା। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ, ଯାହାକି ମା ମାନଙ୍କ ପାଇଁ ଖୁସିର ବିଷୟ। ମା ମାନେ ଯେ ରହୁଥିଲେ କିଛି ଅର୍ଥ ଅଭାବରେ, ତା ଭିତରୁ କିଛି ରହିଯାଇଥିଲେ, ଯାହାକି ଅର୍ଥ କମରୁ ସେ ମଧ୍ୟ କରିପାରୁନଥିଲେ। ଆଜି ସେଇ ସ୍କିମ୍ ମାଧ୍ୟମରେ ବର୍ଷକୁ 10,000, ଏହିପରି 50,000 ଟଙ୍କା ମା ମାନଙ୍କୁ ମିଳିବ। ସେଇ ଗାଇଡଲାଇନ ବିଷୟରେ ଆମର ବିଏସ୍ଓ ମନୋଜ ବାବୁ ଆଜି ସବୁ କଥା ଆପଣମାନଙ୍କୁ କହିଲେ ଏଇ ଯୋଜନା ବିଷୟରେ। ସେଥିପାଇଁ ଏ ଉପସ୍ଥିତ ସମସ୍ତ ମା ମାନଙ୍କୁ ମୋର ଏତିକି ଅନୁରୋଧ, ଏଇ ଯୋଜନାରେ ମିଳିଥିବା ପଇସାକୁ ଆମେ ସଠିକ ଭାବେ ଲଗେଇବା ଏବଂ ଆମେ ଆହୁରି ମଧ୍ୟ ସ୍ୱାବଲମ୍ବୀ ହେଇପାରିବା। ଆମେ ଆହୁରି ମଧ୍ୟ ଆମେ ଯେମିତି ଆଜି ଏତେ ଆମେ ସଶକ୍ତି ଅଛନ୍ତି, ଗୋଟିଏ ଟଙ୍କାଟେ ମାଗିବାକୁ ଘରେ ଆମର କିଛି ଆବଶ୍ୟକ ପଡୁନାହିଁ। ଆମ ନିଜ ପାକେଟରୁ ଆମେ ନିଜେ ଖର୍ଚ୍ଚ କରିପାରୁଛନ୍ତି। ଆମେ ସବୁ
ତହସିଲଦାର sir, BEO sir, medical officer sir, ସମସ୍ତ କାର୍ଯ୍ୟକର୍ତ୍ତା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା, ମିଡ଼ିଆ ବନ୍ଧୁମାନେ, ପୋଲିସ କର୍ମଚାରୀମାନେ, IIC sir.